ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ବାଗତ। ସେମାନେ ଆଜି ଦେଖିବା ଯାହାକି ରହିଛି ତିନୋଟି ବଡ଼ ନିଯୁକ୍ତି ବିଷୟରେ ଆମେ ଜାଣିନେବା। ତ ପ୍ରଥମେ ଯାହାକି ରହିଛି ଆମେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଛି। ଏଠି ଦେଖିପାରୁଥିବେ ଯାହାକି ଏଠି ରହିଛି recruitment of the post assistant executive engineering civil and assistant executive engineering mechanical group A, group B ପଦବୀ ମଧ୍ୟ ଏଠାରେ ରହିଛି। ଏଠାରେ ଆମେ ଦେଖିବା the link online application submit the available 29/3ରୁ ଏଠାରେ ଷ୍ଟାର୍ଟିଂ ହେବ। ମାର୍ଚ୍ଚ 29 ତାରିଖରୁ 28 ଅପ୍ରେଲ 28 ପର୍ଯ୍ୟନ୍ତ ରହିବ ଜାରି। କେତୋଟି ପଦବୀ ଟୋଟାଲ୍ ଆସିଛି? ଯଦି ଟୋଟାଲ୍ ପଦବୀ ଆମେ କହିବା, ଟୋଟାଲ୍ ଏଠାରେ 362ଟି ପଦବୀ ଆସିଅଛି। 362ଟି ଦେଖିପାରୁ, 362। ଯେହେତୁ ରହିଛି ଓମେନ୍ ପାଇଁ 120ଟି post, assistant executive civil officer, ତାପରେ ରହିଛି water resource department, work department, U and H and UD ଡିପାର୍ଟମେଣ୍ଟରୁ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିକ୍ରୁଟମେଣ୍ଟ। ତ ଚାଲନ୍ତୁ ଆମେ ଦେଖିନେବା। ଏଠାରୁ ଅନରିଜର୍ଭ ପାଇଁ ରହିଛି ଏଠାରେ 192ଟି, SCBC ପାଇଁ ରହିଛି 39ଟି, SC ପାଇଁ ରହିଛି 112ଟି, ST ପାଇଁ ରହିଛି 19ଟି। ଟୋଟାଲ୍ ଏଠାରେ 362ଟି ପଦବୀ ଆସିଅଛି। ତାପରେ ଆମେ ଦେଖିନେବା ଏଠାରେ ରହିଛି ଏଠାରେ ମେକାନିକାଲ କ'ଣ ପାଇଁ ରହିଛି। ଆସିଷ୍ଟାଣ୍ଟ ମେକାନିକାଲର ଏଇଟା ଟିକେ ଦେଖିନେବେ। ଆସିଷ୍ଟାଣ୍ଟ ମେକାନିକାଲ ଯେଉଁମାନେ ଥିବେ ତାଙ୍କର ଏଇଟା ହେଉଛି ପୋଷ୍ଟ। ସେଇଭଳି ଏଠାରେ ମଧ୍ୟ ରହିଛି ଏଜ୍। ଏଜ୍ ଦେଖନ୍ତୁ ରହିଛି ଏଠାରେ ଯେଉଁ age, a candidate must have attained ଯାହାକି ଏଜ୍ 21 ଆଜ୍ ପର୍ ଯାହାକି 1/1/2023। ଆପଣଙ୍କୁ 21ରୁ ଉର୍ଦ୍ଧ୍ୱ ହେଉଥିବା ଦରକାର, 38 ପର୍ଯ୍ୟନ୍ତ ହେଉଥିବା ଦରକାର। ଏଥିରେ ଆପଣମାନେ ଆବେଦନ କରିପାରିବେ। ସେମିତି କ୍ୱାଲିଫିକେସନ୍ ଏଠାରେ ମାଗିଛି। କ୍ୱାଲିଫିକେସନ୍ ମାଗିଛି, a candidate must have pass degree engineering civil service post AE ପାଇଁ degree engineering mechanical, AEE mechanical ମଧ୍ୟ ଦରକାର। Method of selection ରହିବ ଦି କମିଶନ ଆଫ୍ଟର ଯାହାକି received application shall be step to selection candidate basic highest ଯାହାକି ଗେଟ୍ ସ୍କୋର ପେଣ୍ଡିଂ 3 ଇୟର୍ର ଡେଟ୍ ବାଛି ଦେଖାଯିବ। ତା ସହିତ ଆପଣମାନଙ୍କୁ ଦି କମିଶନ ଏଠାରେ ଆପଣଙ୍କୁ ପରୀକ୍ଷା ଦିଆଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ଫି କୁହାଯାଇଛି କି the candidate expected the payment of examination fee for GAD government ବା ଡିପାର୍ଟମେଣ୍ଟ ଲେଟରରେ ଆପଣଙ୍କୁ 11/4 ସୁଦ୍ଧା ଆପଣ ଯେତେବେଳେ ଦେଖିନେଇଥିବେ, ସେଥିରେ ଗୋଟେ ଲେଟର୍ ଆସିଅଛି, ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। Other eligible candidate, the candidate must have has been ଯାହାକି ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର। ସି ଯାହାକି ପୁରୁଷ ମହିଳାମାନେ good character and sound health ଥିବା ଦରକାର। ସେଭଳି ଏଠାରେ ଆଉ ମଧ୍ୟ ଦେଖିବା ଏଲିଜିବିଲିଟି ପଏଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖିବେ। ସାର୍ଟିଫିକେଟ୍ ମଧ୍ୟ ଏଠାରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ତା ମଧ୍ୟ ଏଠାରେ ପଢ଼ି ନେବେ। ଇଏ ଥିଲା ଏକ ନିଯୁକ୍ତି ଯାହାକି OPSରୁ ଆସିଥିବା। ତ ଚାଲନ୍ତୁ ଏଠାରେ କେମିତି ଆବେଦନ କରିନେବେ। ଆଉ ଏକ ନିଯୁକ୍ତି ଚାଲନ୍ତୁ ଆମେ ଦେଖିନେବା। ସେମାନେ ଏ ନୋଟିସଟି ଆସିଅଛି NTA recruitment, National Testing Agency recruitment ଆସିଅଛି, ଯାହାକି 21 ମାର୍ଚ୍ଚରେ ଏଠା ପବ୍ଲିଶ ହେଇଛି। Invited application from the Indira Gandhi National Open University recruitment junior assistant cum typist ଏଟା ବାହାରିଛି ପଦବୀ। ଏ ଯେଉଁ ରହିଛି ପଦବୀ, ଲାଷ୍ଟ ଡେଟ୍ରେ ଆପ୍ଲାଏ ହେଉଛି 20 ଅପ୍ରେଲ। ମାର୍ଚ୍ଚ 22ରୁ ଷ୍ଟାର୍ଟିଂ ହେଇଛି, 20 ଅପ୍ରେଲ ପର୍ଯ୍ୟନ୍ତ ଏଠାରେ ଆବେଦନ କରିପାରିବେ। ଯାହାକି ଏଠାରେ ରହିଛି ମଧ୍ୟ ପରୀକ୍ଷା ମଧ୍ୟ ଯାହାକି ଏଠାରେ ଆନାଉନ୍ସମେଣ୍ଟ କରିନେବେ। ଇଏ ଥିଲା NTA recruitment. ତାପରେ ଲାଷ୍ଟ ଏକ ନିଯୁକ୍ତି ଚାଲନ୍ତୁ ଦେଖିବା, ପଞ୍ଚାୟତ ରିକ୍ରୁଟମେଣ୍ଟ। ସେମାନେ ଯେଉଁ ପଞ୍ଚାୟତ ରିକ୍ରୁଟମେଣ୍ଟ ଆସିଛି, ଯାହାକି ମୈତ୍ରା ରିକ୍ରୁଟମେଣ୍ଟ ଆପ୍ଲାଏ, ଯାହାକି 2320ଟି ପଦବୀ ଆସିଅଛି। ଯାହାକି ଏଠାରେ ମୈତ୍ରୀ ରିକ୍ରୁଟମେଣ୍ଟ ରହିଛି ଅର୍ଗାନାଇଜେସନ୍ BAIF, ଭାରତୀୟ ଏଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍ ଆସିଅଛି। ପରମାନେଣ୍ଟ ଜବ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠାରେ ରହିଛି। ଯାହାକି ଏଠାରେ ସ୍ୱରାଜ ମୈତ୍ର ଏଠାରେ ରହିଛି ପଦବୀ। ଆପ୍ଲିକେସନ୍ ମୋଡ଼ ଏଠାରେ ଅନଲାଇନ୍ ଆବେଦନ କରିନେବେ। ମୁଁ ଆପଣଙ୍କୁ ମଧ୍ୟ କହିବି ଏଠାରେ କେମିତି ଆବେଦନ କରିନେବେ। Who can apply, କେଉଁ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର ପିଲା ମଧ୍ୟ ଆବେଦନ କରିପାରିବେ। ପୋଷ୍ଟିଂ ରହିବ ଓଡ଼ିଶାରେ, ଯାହାକି 27 ଅପ୍ରେଲ ରହିଛି 2023 ଶେଷ ତାରିଖ April. Gender both male female, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ମାଗିଛି ଏଠାରେ 10th pass ଯଦି ଆପଣମାନେ କରିଥିବେ, ନିହାତି ଭାବେ ଏଠାରେ ଆବେଦନ କରିପାରିବେ। ନୋ ଏକ୍ସପିରିଏନ୍ସ ରିକ୍ୱାର, କୌଣସି ଏକ୍ସପିରିଏନ୍ସ ମଧ୍ୟ ଦରକାର ନାହିଁ। ସାଲେରୀ ଏଠାରେ 20,000 ଦିଆଯିବ।
ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ଏଠାରେ କେମିତି ଆବେଦନ କରିନେବେ। ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ ଅଫିସିଆଲି ୱେବସାଇଟ୍ରେ। ଏ ହେଉଛି ଅଫିସିଆଲି ୱେବସାଇଟ୍ ଯାହାକି ରହିଛି। ଦେଖନ୍ତୁ, BAIF institute of ଯାହାକି ରହିଛି ଚାଇଲ୍ଡହୁଡ଼ ଡେଭଲପମେଣ୍ଟ ଅଫ୍ ଓଡ଼ିଶା। ଏ ଦେଖନ୍ତୁ, ଏଠାରେ ଆପଣଙ୍କ name, last name, contact number, mail ID, current location, file, ଆପଣଙ୍କ ରିଜ୍ୟୁମ୍ ଏଠାରେ ଅପଲୋଡ଼ କରିନେବେ, ଯାହାକି ଅପଲୋଡ଼ PDF, DOC, DOCX, ଯାହାକି HTMLରେ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ଏଠାରେ ଆପଣଙ୍କ ଆଡ୍ରେସ୍ ଦେବେ, ମେସେଜରେ ଏଠାରେ ଆଡ୍ରେସ୍ ଦେବେ ଆପଣଙ୍କ, ଯାହାକି ଏଠାରେ କ୍ଲାସିଫିକେସନ୍ ଏଠାରେ ଲେଖିନେବେ, ସେଣ୍ଡ ଉପରେ କ୍ଲିକ୍ କରିନେବେ। ତା ସହିତ ନଚେତ ଏଠାରେ ମଧ୍ୟ ଦେଖନ୍ତୁ, ଏଠାରେ କରେଣ୍ଟ ଓପନିଂ ମଧ୍ୟ ଜବ୍ ରହିଛି, ସେଠାରେ ମଧ୍ୟ ଦେଖିପାରୁଥିବେ। ଏଇଠି ଏମିତି ମଧ୍ୟ ଆପଣମାନେ ଆବେଦନ କରିପାରିବେ।